ରାଜଧାନୀରେ ଦିନ ଦ୍ୱିପ୍ରହରରେ ବୁଲିଲା ଖଣ୍ଡା। ଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ଦିନରେ ବୁଲିଛି ଖଣ୍ଡା। ଭରତପୁର ଥାନା ସାମପୁର ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି, ଯେଉଁଥିରେ ୩ ଜଣ ଗୁରୁତର ହୋଇଥିବାର ସୂଚନା ରହିଛି। ଭରତପୁର ବସ୍ତି ଅଞ୍ଚଳରେ ୨୦ରୁ ୩୦ ଜଣ ଯୁବକ ଆକ୍ରମଣ କରିଥିଲେ ବା ଇଏ ଆକ୍ରମଣରେ ସମ୍ପୃକ୍ତ ଥିଲେ। ତେବେ ଯାହା ପ୍ରାରମ୍ଭିକ ତଦନ୍ତରୁ ଇଏ ସୂଚନା ସାମ୍ନାକୁ ଆସୁଛି ଯେ ଜମିଜମା ବିବାଦରୁ ଇଏ ଆକ୍ରମଣ ହୋଇଥାଇପାରେ। ତେବେ ଇଏ ପୁରା ମାମଲାରେ ୩ ଗୁରୁତରଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପହରେ ବୁଲିଛି ଖଣ୍ଡା। ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ତାର ଇଏ ଆଉ ଏକ ନଜିର ବୋଲି କୁହାଯାଇପାରିବ। କାରଣ ଦିନ ଦ୍ୱିପ୍ରହରେ ମଧ୍ୟ ଗୁଣ୍ଡାରାଜ ଚାଲିଛି, ଖଣ୍ଡା ବୁଲିଥିବାର ଖବର ସାମ୍ନାକୁ ଆସୁଛି। ତାପୁଣି ରାଜଧାନୀ ଉପକଣ୍ଠ ଭରତପୁର ଥାନା ସାମପୁର ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଜମି ଜମା ବିବାଦ କାରଣରୁ ଇଏ ଆକ୍ରମଣ ହୋଇଥିବା ସୂଚନା ରହିଛି। ଭରତପୁର ବସ୍ତି ଅଞ୍ଚଳର ୨୦ରୁ ୩୦ ଜଣ ଯୁବକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ୩ ଜଣ ଆହତ ହୋଇଛନ୍ତି ବା ଗୁରୁତର ଭାବେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ରହିଛି।